ଭିଜିଲାନ୍ସ ଜାଲରେ ଜୁନିୟର ଇଞ୍ଜିନିୟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ଗ୍ରାମ୍ୟ ଉନ୍ନୟନ ଡିଭିଜନ 2ର ଜୁନିୟର ଇଞ୍ଜିନିୟର ବଂଶୀଧର ସେଠୀଙ୍କ ଘରେ ରେଡ୍ କରାଯାଇଛି। ଚାରିଟି ସ୍ଥାନରେ ଏକକାଳୀନ ଚଢ଼ଉ କରାଯାଇଛି। ରେଡ୍ରେ 2 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟରଙ୍କ ସମେତ ଭିଜିଲାନ୍ସ ବିଭାଗର ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି। ତେବେ ବ୍ରହ୍ମପୁର ଶକ୍ତିନଗରରେ ଥିବା ତିନି ମହଲା ଘର, ଗଞ୍ଜାମ ପୋଲସରାରେ ପୈତୃକ ଘର, ବ୍ରହ୍ମପୁର ଲୋଛାପଡ଼ାରେ ସମ୍ପର୍କୀୟଙ୍କ ଘର ଏବଂ ଦିଗପହଣ୍ଡି କାର୍ଯ୍ୟାଳୟରେ ଏକକାଳୀନ ଚଢ଼ଉ ଚାଲିଛି। ବ୍ରହ୍ମପୁର ଶକ୍ତିନଗରର ତିନି ମହଲା ଘରେ ବି ରେଡ୍ ଚାଲିଛି। ଭିଜିଲାନ୍ସ ଜାଲରେ ଜୁନିୟର ଇଞ୍ଜିନିୟର ଏବଂ ଗଞ୍ଜାମ ପୋଲସରା ପୈତୃକ ଘରେ ରେଡ୍ ଚାଲିଛି। ବ୍ରହ୍ମପୁର ଗ୍ରାମ୍ୟ ଉନ୍ନୟନ ଡିଭିଜନ 2ର ଜୁନିୟର ଇଞ୍ଜିନିୟରଙ୍କ ଘରେ, କାର୍ଯ୍ୟାଳୟରେ ଏକକାଳୀନ ରେଡ୍ ଚାଲିଛି। ଏବଂ ଯଦି ପୁରା ସୂଚନା କହିବା, ତେବେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଜୁନିୟର ଇଞ୍ଜିନିୟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ଗ୍ରାମ୍ୟ ଉନ୍ନୟନ ଡିଭିଜନ 2ର ଜୁନିୟର ଇଞ୍ଜିନିୟର ବଂଶୀଧର ସେଠୀ, ତାଙ୍କ ଘରେ ରେଡ୍ ଚାଲିଛି। ଚାରିଟି ସ୍ଥାନରେ ଏକକାଳୀନ ଚଢ଼ଉ କରାଯାଉଛି ଭିଜିଲାନ୍ସ ପକ୍ଷରୁ। ରେଡ୍ରେ 2 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟରଙ୍କ ସମେତ ଭିଜିଲାନ୍ସ ବିଭାଗର ଅନ୍ୟ କର୍ମଚାରୀ ବି ସାମିଲ ଅଛନ୍ତି। ବ୍ରହ୍ମପୁର ଶକ୍ତିନଗରରେ ଥିବା ତିନି ମହଲା ଘର, ଗଞ୍ଜାମ ପୋଲସରାର ପୈତୃକ ଘରେ ରେଡ୍ ଚାଲିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ର ଡାକୁଆ ଯୋଡ଼ି ହେଉଛନ୍ତି। ରବୀନ୍ଦ୍ର, ବର୍ତ୍ତମାନ ଚାରିଟି ସ୍ଥାନରେ ରେଡ୍ ଚାଲିଛି, କ'ଣ ଅଧିକ ଅପଡେଟ୍ ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ ଦୀପ୍ତି, ଦିଗପହଣ୍ଡିରେ ଗ୍ରାମ୍ୟ ଉନ୍ନୟନ ବିଭାଗରେ କାର୍ଯ୍ୟ କରୁଥିବା କନିଷ୍ଠ ଯନ୍ତ୍ରୀ ବଂଶୀଧର ସେଠୀଙ୍କ ଉପରେ ଭିଜିଲାନ୍ସ ରେଡ୍ କରିଛି ଏବଂ ଏକା ସ୍ଥାନରେ ଏକକାଳୀନ ଭାବେ ଚାରି ଗୋଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଏବଂ ଯେହେତୁ ଚଢ଼ାଉ ଜାରି ରହିଛି, ଏ ବ୍ରହ୍ମପୁରର ଦୁଇ ଗୋଟି ସ୍ଥାନ, ଦିଗପହଣ୍ଡି ଅଫିସ ଏବଂ ତା ସହିତ ପଲସରା ଚିକିରିପଡ଼ା ଶାସନ, ଏମିତି ଏଇ ଚଢ଼ାଉ ଜାରି ରହିଛି। ତେଣୁ ଏ ଚଢ଼ାଉ ସରିଲା ପରେ ହିଁ ଜଣାପଡ଼ିବ ଯେ କେତେ ସମ୍ପତ୍ତି ସେ ଠୁଳ କରିଛନ୍ତି ଏବଂ କେଉଁ ଉପାୟରେ ସେ ଠୁଳ କରିଛନ୍ତି ଏବଂ ତା ତଦନ୍ତ ସରିଲା ହିଁ ଜଣାପଡ଼ିବ। ଦୀପ୍ତି।
ଦଉଛନ୍ତି, ନିହାତି ଭାବରେ ନଜର ରହୁଛି ଏବଂ ପୁରା ଆକଳନ କରାଯାଇପାରିବ ତାପରେ କେତେ ଟଙ୍କା ପ୍ରକୃତରେ ଇଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ସେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ର ଡାକୁଆ ତମାମ ସୂଚନା ଦଉଥିଲେ ଏ ସମ୍ପର୍କରେ।